ଦେଖନ୍ତୁ, ଓଡ଼ିଶା ସରକାର ଖାଲି ଭାଷଣରେ ଖାଲି ମା ଭଉଣୀକୁ ସମ୍ମାନ ଦେଉଛି କହିକିରି ସେ ବାହବା ନେଉଛି। ଦେଖିଲା ବେଳକୁ କୋଉ ପ୍ରକାରର ମା ଭଉଣୀ ଶୋଷିତ ହେଉଛନ୍ତି, ମର୍ଡର ହେଉଛନ୍ତି, ବଳାତ୍କାର ହେଉଛନ୍ତି, ଆପଣମାନେ ଦେଖୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି। ଏଇ ଓଡ଼ିଶା ସରକାର ଥିବା ଯାଏ ଏଇ ପ୍ରକାର ହିଁ ଚାଲିଥିବ। ଆମେ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇକି ବିଧାନସଭାରେ ଉଠୁଛି ପଡୁଛି। ଆଜି ପ୍ରଥମେ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି, ବିଜେପିର ସଦସ୍ୟମାନେ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ଫଟୋ ରଖିକି ଏଠି ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଘଣ୍ଟ ବଜାଉଛନ୍ତି। ତାଙ୍କର ଯେଉଁ ଦାବି ଅଛି ସେ ଦାବି ପୂରଣ ହେଉନଥିବାରୁ ସେମାନେ ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଆଜି ଘଣ୍ଟ ବଜାଇବା ସହ ତାଙ୍କର ମହାପ୍ରଭୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ତାଙ୍କର ଦାବି। ଆମ ସହିତ ମୋହନ ମାଝୀ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଯେଉଁ ଆଜି ଏକ ଅଭିନବ ପ୍ରତିବାଦ କଲେ ଯେ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳିଆ ଦାବି କରୁଛନ୍ତି ଆପଣ, ପ୍ରକୃତରେ ଏଭଳିଆ ଅଭିନବ ପ୍ରତିବାଦ କଲେ ବି ଚାପ ସୃଷ୍ଟି ହେଉନାହିଁ?
ଚାପ ସୃଷ୍ଟି ନିଶ୍ଚିତ ଭାବରେ ହେଉଛି। ଯେହେତୁ ଆଜି ଆପଣ ଦେଖନ୍ତୁ, ଆଜି ଷଷ୍ଠ ଦିନରେ ମଧ୍ୟ ବିଧାନସଭା ଯେଉଁ ଆଜି ଅଚଳ ହେଇଛି, ସେଥିପାଇଁ ଆଜି ନିଜେ ସରକାର ଦଳର ବିଧାୟକମାନେ ଦାୟୀ। ସେମାନେ ଆଜି ୱେଲ୍କୁ ଆସିଲେ। ସରକାର ଦଳର ବିଧାୟକମାନେ କେବେ ୱେଲ୍କୁ ଆସିକରି ବିଧାନସଭାକୁ ଅଚଳ କରିବା ଇଏ ଆଜି ଇତିହାସ ସୃଷ୍ଟି କରିଛି। ଏଣୁ ଆଜି ଆମେ ଆମର ବିରୋଧୀ ଦଳ ହିସାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ଯେହେତୁ କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି, ଯେହେତୁ ଗୃହକୁ ଅଚଳ କରିବାରେ ମୁଖ୍ୟ ଭୂମିକା ନିଜେ ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସେଇଥିପାଇଁ ଆଜି ଆମେ ଘଣ୍ଟ ବଜେଇକରି ଆଜି ଆମେ ନୂଆ ଅଭିନବ ଉପାୟରେ ଆମେ ପ୍ରତିବାଦ କରିବା ସହିତ ଏ ଘଣ୍ଟ ବଜେଇକରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ହେଉ ଏବଂ ସିଏ ନିଜେ ଗୃହକୁ ଆସନ୍ତୁ, ବିଧାନସଭା ଚଲାନ୍ତୁ ଏବଂ ସେ ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦେବା ପାଇଁ ସିଏ ଯେଉଁ କହନ୍ତି ଯେ ମାନେ ଆଇନ ତା ବାଟରେ ଯିବ ବୋଲି, ଆଇନକୁ ତା ବାଟରେ ଯିବା ପାଇଁ ଦିଅନ୍ତୁ ଏବଂ ଆପଣଙ୍କର ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରିବା ସହିତ ସିବିଆଇ ତଦନ୍ତ କରିବା ପାଇଁ ଏ ଗୃହକୁ ଆସିକି ଦିଅନ୍ତୁ। ଯଦି ନ କରିବେ ତାହେଲେ ନିଶ୍ଚିତ ଭାବରେ ଏହା ଆମର ପ୍ରତିବାଦ ଆହୁରି ଆଗକୁ ଆଗକୁ ଦୃଢ଼ରୁ ଦୃଢ଼ତର ହେଇକରି ଜୋରଦାର ହେବ।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ମମିତାକୁ ନ୍ୟାୟ ଦେବା ପାଇଁ ତାଙ୍କର ଆଗ୍ରହ ନାହିଁ। ଓଲଟା ସେ ଦିବ୍ୟଶଙ୍କର ମିଶ୍ର କିମ୍ବା ଅନ୍ୟାନ୍ୟ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ ତାଙ୍କର ଉଦ୍ୟମ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକମାନେ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଆଜି ଆମେ ବହୁ ପ୍ରକାର ପ୍ରତିବାଦ କରୁଛୁ, ସେ ଭିତରେ ଆଜି ବି ଗୋଟେ ଅନ୍ୟତମ ପ୍ରତିବାଦ। ଆମେ ଆଜି ପ୍ରତିବାଦ ଆକାରରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଅତି ଶୀଘ୍ର ମମିତାକୁ ନ୍ୟାୟ ଦେବା ପାଇଁ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ, ସିବିଆଇକୁ ତଦନ୍ତ ଭାର ଦେଇ ବିଧାନସଭାକୁ ଆସନ୍ତୁ ଏବଂ ବହୁ ବିଷୟ ଆଲୋଚନା କରିବାର ଅଛି, ଚାଷୀ କଥା ଆଲୋଚନା କରିବାର ଅଛି, ବେକାର ସମସ୍ୟା କଥା ଆଲୋଚନା କରିବାର ଅଛି।
ବ୍ରହ୍ମଗିରି ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରକୃତରେ ମହାପ୍ରଭୁଙ୍କ ଫଟୋ ରଖି ଏଭଳିଆ ପ୍ରତିବାଦ କରିବା ଏବଂ ବିଧାନସଭାରେ ଆଜି ଯାହା ଚାଲୁଛି ଗୋଟେ ଅଭିନବ ପ୍ରତିବାଦ କରାଯାଉଛି ଏବଂ ହାଇ ପଲିଟିକାଲ ଡ୍ରାମା ବୋଲି ଭଳିଆ ଲାଗୁଛି, ଯେ ବିଜେଡି ଉଠାଉଛି, ବିଜେପି ପ୍ରସଙ୍ଗ ଉଠାଉଛି, କଂଗ୍ରେସ ବି ଉଠାଉଛି।
ଦେଖନ୍ତୁ, ଡ୍ରାମା କିଏ କରୁଛି ସେଟା 4.5 କୋଟି ବର୍ତ୍ତମାନ ଅନୁଭବ କଲେଣି। ଆମେ 6 ଦିନ କାଳ, ଦୀର୍ଘ 6 ଦିନ କାଳ ପ୍ରତିବାଦ ଜଣେଇଛୁ, କିନ୍ତୁ ନା ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁଛନ୍ତି ନା ଗୃହରେ ଉତ୍ତର ରଖିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲୁ ଏବଂ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ହେବ ଏବଂ ସେ ବିଧାନସଭା ଗୃହରେ ଆସି ତାଙ୍କର ଉତ୍ତର ରଖିବେ।
ବିଜେପିର ବିଧାୟକମାନେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଜେପି ବିଧାୟକ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଆମେ ଜାଣିବା ଯେ ପ୍ରକୃତରେ ସେ କ'ଣ କହୁଛନ୍ତି।
ହାଉସ୍ ଚଲେଇବା, ହାଉସ୍ ନ ଚଲେଇବା ଦାୟିତ୍ୱ ଆମର ନୁହଁ। ତେଣୁକରି ସବୁ ତାଙ୍କର ହେବା ଦରକାର। ନିଦରେ ଶୋଇଛନ୍ତି, ମହାପ୍ରଭୁଙ୍କ ପାଖେ ଆମେ ଶରଣ ପଶିଛୁ। ପୂର୍ବ ଅବସ୍ଥା ଫେରିଆସୁ, ଶାସନ ଚାଲୁ। ବହୁତ ଲୋକେ ହଇରାଣ ହେଉଛନ୍ତି, ବହୁତ ସମସ୍ୟା ଅଛି ରାଜ୍ୟରେ। ଆଜି ଦେଖନ୍ତୁ, ଅଦିନିଆ ବର୍ଷାରେ ଯେଉଁ ଆସିଥିଲା, ଚାଷୀ କୂଳ ହତାଶ, ବିଲରେ ଧାନ ସଢ଼ୁଛି, ବହୁ କଥା ଅଛି। ଗୋଟେ ଲୋକକୁ ବଞ୍ଚେଇବା ପାଇଁକା ଆଜି ରାଜ୍ୟକୁ ବଳି ପକେଇ ଦେଉଛନ୍ତି।
4.5 କୋଟି ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ସରକାର ଠିକ କରୁନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବାଚସ୍ପତି ଗତକାଲି ଚେଷ୍ଟା କରିଥିଲେ ସର୍ବଦଳୀୟ ବୈଠକ ପାଇଁ, କିନ୍ତୁ କୌଣସି ନିର୍ଯାସ ବାହାରି ନଥିଲା। ଆସନ୍ତାକାଲି ଅର୍ଥାତ୍ ଯଦି ଦେଖିବେ ଆଜି 4ଟା ବେଳେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ସେତେବେଳେ ପୁଣି ଥରେ ସେମାନେ ଯଦି ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇ ପାରନ୍ତି ଏବଂ ସେଥିରେ ଆଲୋଚନା ହେଇକି କିଭଳି ଭାବରେ ଗୃହକୁ ସ୍ୱାଭାବିକ ଅବସ୍ଥାକୁ ଫେରାଯିବ ସେ ଉପରେ ହିଁ ଆଲୋଚନା ହେଇପାରେ। କିନ୍ତୁ ବର୍ତ୍ତମାନ କୌଣସି ନିର୍ଯାସ ହେଉନାହିଁ। ସର୍ବଦଳୀୟ ବୈଠକରେ ମଧ୍ୟ ବିରୋଧୀ ତାଙ୍କ ବିଜେପି ତାଙ୍କର ଜିଦ୍ରେ ଅଟଳ, କଂଗ୍ରେସ ତାଙ୍କ ଜିଦ୍ରେ ଅଟଳ ଅଛି ଏବଂ ଶାସକ ଦଳ ମଧ୍ୟ କିଭଳି ଭାବରେ ଗୃହ ଚାଲିବ ସେ ନେଇ ମଧ୍ୟ କେହି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉନାହାନ୍ତି। ସେଥିପାଇଁ ସମସ୍ତେ ବାଚସ୍ପତିଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି, ବାଚସ୍ପତିଙ୍କ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାରି ଭିତରେ ବିଧାନସଭା ଅଚଳାବସ୍ଥା ଜାରି ରହିଛି। ବିଧାନସଭାରେ ହାଇ ପଲିଟିକାଲ ଡ୍ରାମା ଦେଖିବାକୁ ମିଳୁଛି। ଆଜି ଶାସକ ଦଳ ମଧ୍ୟ ଗୃହ ମଧ୍ୟଭାଗକୁ ଆସିଥିଲା ଏବଂ ସେଇଥିପାଇଁ କୁହାଯାଉଛି ଯେ ଶାସକ ବିରୋଧୀ ମୁହାଁମୁହିଁ ଅବସ୍ଥାରେ ବିଧାନସଭାରେ ଅଛନ୍ତି। ଯେମିତି ବିଧାନସଭା ବାହାରେ ମୁହାଁମୁହିଁ ଅବସ୍ଥାରେ ଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଧାନସଭା ଭିତରେ ମଧ୍ୟ ସେଭଳି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି।